ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ମୋର ଏହି ଚ୍ୟାନେଲଟିକୁ ସ୍ୱାଗତ। ବନ୍ଧୁଗଣ, ଆସିଲା ପବିତ୍ର ଦୁର୍ଗା ପୂଜା, ଆଉ ଏହି 5ଟି ରାଶି ଏହି ଦୁର୍ଗା ପୂଜା ଠାରୁ ହେବାକୁ ଯାଉଛନ୍ତି କୋଟିପତି। ହେବ ଧନର ବର୍ଷା, ମିଳିବ ଏମାନଙ୍କୁ ମା ଦୁର୍ଗାଙ୍କର କୃପା। 4 ଗୋଟି ବଡ଼ ଗ୍ରହମାନେ କରିବେ ସେମାନଙ୍କର ରାଶି ପରିବର୍ତ୍ତନ ଏବଂ ଏହି ରାଶି ଗୁଡ଼ିକୁ କରିବେ ଭାଗ୍ୟଶାଳୀ। ମିଳିବ ବଡ଼ ବଡ଼ ଚାକିରି, ଆପଣମାନେ ହଠାତ୍ ହୋଇଯିବେ ଧନୀ। ମିଳିବ ସନ୍ତାନ ସୁଖ ଏବଂ କିଣିବେ ଘର ଜମିବାଡ଼ି। ବନ୍ଧୁଗଣ, ଜାଣନ୍ତୁ କିଏ ଏହି 5 ଗୋଟି ଭାଗ୍ୟଶାଳୀ ରାଶି ଯେଉଁମାନଙ୍କ ଉପରେ ହାତୀ ଢାଳିବାକୁ ଯାଉଛି ସୁନାର କଳସ। ଆଜ୍ଞା ହଁ ବନ୍ଧୁମାନେ, ଏହି ରାଶିର ବ୍ୟକ୍ତିବିଶେଷଙ୍କ ଉପରେ ଦୁର୍ଗା ପୂଜା ଠାରୁ ହେବ ଟଙ୍କାର ବର୍ଷା। ଏମାନେ ଯାହା ଇଚ୍ଛା କରିବେ ସେଗୁଡ଼ିକ ପାଇବା ପାଇଁ ଯାଉଛନ୍ତି। ଏହି 5 ଗୋଟି ରାଶିମାନଙ୍କ ପାଇଁ ଏହି ଦୁର୍ଗା ପୂଜା ଠାରୁ ରାଜଜୋଟକ ସୃଷ୍ଟି ହେବାକୁ ଯାଉଅଛି, ଯାହାଫଳରେ ଏହି ଦୁର୍ଗା ପୂଜା ଠାରୁ ଏମାନଙ୍କର ଜୀବନ ବଦଳିବାକୁ ଯାଉଅଛି। ବନ୍ଧୁମାନେ, ଗୋଟିଏ ନିର୍ଦ୍ଦିଷ୍ଟ ସମୟରେ ଗ୍ରହମାନେ ଗୋଟିଏ ରାଶିରୁ ଅନ୍ୟ ରାଶିକୁ ଚଳନ କରିଥାନ୍ତି। ଗ୍ରହ ଚଳନ ପାଇଁ ଏହି ଦୁର୍ଗା ପୂଜା ଠାରୁ ଏହି ରାଶିର ବ୍ୟକ୍ତିମାନଙ୍କର ବହୁତ ଖାସ୍ ହେବା ପାଇଁ ଯାଉଅଛି। ସବୁ ଦୁର୍ଲଭ ସଂଯୋଗ ବନୁଅଛି। ମଙ୍ଗଳ, ବୁଧ, ଶୁକ୍ର, ବୃହସ୍ପତି ଏହି 4 ଗୋଟି ଗ୍ରହମାନଙ୍କର ରାଶି ପରିବର୍ତ୍ତନ ହେବାକୁ ଯାଉଅଛି। ଏମାନଙ୍କର ପ୍ରଭାବ 12 ଗୋଟି ରାଶିମାନଙ୍କର ଉପରେ ପଡ଼ିଲେ ମଧ୍ୟ କେବଳ 5 ଗୋଟି ରାଶିମାନଙ୍କ ଉପରେ ଏହାର ଶୁଭ ପ୍ରଭାବ ପଡ଼ୁଅଛି। ବର୍ତ୍ତମାନ ଶନିଦେବ ବକ୍ରି ଚଳନ ହିସାବରେ ଅଛନ୍ତି। ଏହି ଦୁର୍ଗାପୂଜା ଠାରୁ ମାର୍ଗୀ ଚଳନ କରିବେ। ବୃହସ୍ପତି ମଧ୍ୟ ଉଚ୍ଚସ୍ଥ ହେବେ ଏବଂ କର୍କଟ ରାଶିରେ ଚଳନ କରିବେ। ଏବେ ଆସନ୍ତୁ ଜାଣିବା କେଉଁ ରାଶିମାନଙ୍କ ଉପରେ ରହିବ ମା ଦୁର୍ଗାଙ୍କର କୃପା। ଏହି 4 ଗୋଟି ରାଶିମାନଙ୍କର ଭାଗ୍ୟ ପରିବର୍ତ୍ତନ ହେବାକୁ ଯାଉଅଛି। ତେବେ ଆପଣମାନେ ଯଦି ସଚ୍ଚା ହୃଦୟରେ ମା ଦୁର୍ଗାଙ୍କୁ ଭକ୍ତି କରୁଥାନ୍ତି, ବିଶ୍ୱାସ କରୁଥାନ୍ତି, ତେବେ ଆମର ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ କମେଣ୍ଟ ବକ୍ସରେ ଜୟ ମା ଦୁର୍ଗା ଅବଶ୍ୟ ଲେଖିଦେବେ। ଏହି ଦୁର୍ଗା ପୂଜା ଠାରୁ ଏହି 5 ଗୋଟି ରାଶିମାନଙ୍କର ଭାଗ୍ୟ ପରିବର୍ତ୍ତନ ହେବାକୁ ଯାଉଅଛି। ଏମାନଙ୍କୁ ଖୁସି ଖବର ମିଳିବାକୁ ଯାଉଅଛି। ଏମାନେ କୋଟିପତି ହେବାକୁ ଯାଉଛନ୍ତି। କର୍ମର ସଠିକ ଫଳ ଏମାନଙ୍କୁ ପ୍ରାପ୍ତି ହେବ। କମ ପରିଶ୍ରମରେ ଅଧିକ ଫଳ ପ୍ରାପ୍ତି ହେବ। କାର୍ଯ୍ୟରେ ସଫଳତା ସହିତ ପରିବାର ଘରରେ ହସ ଖୁସିର ମାହୋଲ ବନି ରହିବ। ସମ୍ପର୍କରେ ମଧୁରତା ଆସିବ ଏବଂ ଚାକିରିରେ ଉନ୍ନତି କରିବେ। ଏହି ରାଶିର ବ୍ୟକ୍ତିମାନଙ୍କୁ ହଠାତ୍ ଧନ ପ୍ରାପ୍ତି ହେବାର ଯୋଗ ମଧ୍ୟ ବନୁଅଛି। ଭୂମି, ଜମି, ଗାଡ଼ି ଇତ୍ୟାଦି ଆପଣ କ୍ରୟ କରିପାରିଥାନ୍ତି। ପୂର୍ବ ଅପେକ୍ଷା ଆପଣଙ୍କର ଆର୍ଥିକ ସ୍ଥିତି ବହୁତ ମଜବୁତ ରହିବ। ଆୟର ନୂଆ ନୂଆ ଉପାୟ ଆପଣଙ୍କ ସାମ୍ନାକୁ ଆସିବ। ଶିକ୍ଷା କ୍ଷେତ୍ରରେ ଆପଣଙ୍କୁ ଉନ୍ନତି ଦେଖିବାକୁ ମିଳିବ। ଆପଣ ସମସ୍ତ ପରୀକ୍ଷାରେ ଉନ୍ନତି କରିବେ। ଆପଣ ସଫଳତା ହାସଲ କରିପାରିବେ। ଏହି ରାଶିର ବ୍ୟକ୍ତିମାନଙ୍କର ଏହି ଦୁର୍ଗାପୂଜା ଠାରୁ ସମସ୍ତ ସମସ୍ୟାର ଅନ୍ତ ହେବାକୁ ଯାଉଅଛି। ଅଯଥା ଖର୍ଚ୍ଚରୁ ଆପଣଙ୍କୁ ମୁକ୍ତି ମିଳିଯିବ ଏବଂ ଆପଣଙ୍କର ଆମଦାନୀରେ ବୃଦ୍ଧି ଦେଖିବାକୁ ମିଳିବ। ଆପଣ ଟଙ୍କା ନିବେଶ କରି ଅଧିକ ଲାଭ ପ୍ରାପ୍ତି କରିପାରିବେ। ପୈତୃକ ସମ୍ପତ୍ତିରୁ ଆପଣଙ୍କୁ ଲାଭ ପ୍ରାପ୍ତି ହେବ। ଆପଣଙ୍କର ସମସ୍ତ ସମସ୍ୟା ଗୁଡ଼ିକ ଅନ୍ତ ହେବ ଏବଂ ବିବାହ କରିଥିବା ନୂତନ ଦମ୍ପତିମାନଙ୍କୁ ସନ୍ତାନ ସୁଖ ମଧ୍ୟ ପ୍ରାପ୍ତି ହେବ। ଏହି ରାଶିର ବ୍ୟକ୍ତିମାନଙ୍କୁ ବୃହସ୍ପତି ଏବଂ ଶନିଙ୍କର କୃପା ପ୍ରାପ୍ତି ହେବ। ଏମାନଙ୍କର ସ୍ୱାସ୍ଥ୍ୟ ଠିକ ରହିବ ଏବଂ ବ୍ୟବସାୟରେ ସଫଳତା ଦେଖିବାକୁ ପାଇବେ ଏବଂ ବିଦେଶ ଯାତ୍ରା କରିବାର ଯୋଗ ମଧ୍ୟ ବନୁଅଛି। ଅନେକ କ୍ଷେତ୍ରରେ ଆପଣ ଟଙ୍କା ନିବେଶ କରି ଲାଭବାନ ହେବେ। ଯେଉଁମାନେ ବେରୋଜଗାର ଅଛନ୍ତି, ସେମାନଙ୍କୁ ନୂତନ କର୍ମ ମିଳିବାର ଯୋଗ ମଧ୍ୟ ବନୁଅଛି। ପ୍ରେମ ଜୀବନରେ ସଫଳତା ମିଳିବ ଏବଂ ଆପଣଙ୍କର ବିବାହ ବୟସ ହୋଇଥିଲେ ଆପଣଙ୍କର ବିବାହ ମଧ୍ୟ ହୋଇଯିବ। ଆପଣଙ୍କ ଘରକୁ ବିବାହର ପ୍ରସ୍ତାବ ମାନ ଆସିପାରେ। ତେବେ ଚାଲନ୍ତୁ ଡେରି ନକରି ଜାଣିବା ସେହି 5 ଗୋଟି ରାଶିମାନଙ୍କ ବିଷୟରେ, ଯେଉଁମାନଙ୍କର ଭାଗ୍ୟ ଏହି ଦୁର୍ଗାପୂଜା ଠାରୁ ପରିବର୍ତ୍ତନ ହେବାକୁ ଯାଉଅଛି। ତେବେ ଚାଲନ୍ତୁ ସେହି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ ଆଲୋଚନା କରିବା। ସର୍ବପ୍ରଥମ ରାଶିଟି ହେଉଛି ମିଥୁନ ରାଶି। ଏହି ମିଥୁନ ରାଶିର ବ୍ୟକ୍ତିମାନଙ୍କୁ ଏହି ଦୁର୍ଗା ପୂଜା ଠାରୁ ମା ଦୁର୍ଗାଙ୍କର ବିଶେଷ କୃପା ପ୍ରାପ୍ତି ହେବା ପାଇଁ ଯାଉଅଛି। ଏମାନଙ୍କୁ କର୍ମକ୍ଷେତ୍ରରେ ବହୁତ ସଫଳତା ପ୍ରାପ୍ତି ହେବ। ଏମାନଙ୍କୁ ଏମାନଙ୍କର ପରିଶ୍ରମର ଉପଯୁକ୍ତ ଫଳ ମଧ୍ୟ ପ୍ରାପ୍ତି ହେବ। ପରିବାରରେ ହସ ଖୁସିର ମାହୋଲ ବନି ରହିବ। ସମ୍ପର୍କରେ ମଧୁରତା ଆସିବ ଏବଂ ଚାକିରିରେ ଆପଣଙ୍କୁ ପଦୋନ୍ନତି ହାସଲ ହେବ। ପ୍ରେମ ଜୀବନରେ ସଫଳତା ମିଳିବ ଏବଂ ଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ସଫଳତା ହାସଲ କରିବେ। ବ୍ୟାପାର ବାଣିଜ୍ୟରେ ଆପଣ ବହୁତ ଉନ୍ନତି ଏବଂ ପ୍ରଗତି କରିବେ। ନୂତନ ବ୍ୟବସାୟମାନ ଆପଣ ଆରମ୍ଭ କରିପାରନ୍ତି। ଦାମ୍ପତ୍ୟ ଜୀବନ ଆପଣଙ୍କର ସୁଖମୟ ବ୍ୟତୀତ ହେବ। ଆପଣଙ୍କର ଭାଗ୍ୟ ଆପଣଙ୍କର ସାଥ ଦେବ। ତେବେ ବନ୍ଧୁଗଣ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ତେବେ ତଳେ କମେଣ୍ଟ ବକ୍ସରେ ଜୟ ମା ଦୁର୍ଗା, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦେବେ। ଦ୍ୱିତୀୟ ଭାଗ୍ୟଶାଳୀ ରାଶିଟି ହେଉଛି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ଉପରେ ମା ଦୁର୍ଗାଙ୍କର କୃପା ରହିବାକୁ ଯାଉଅଛି। ଏମାନଙ୍କୁ ସକାରାତ୍ମକ ଫଳ ପ୍ରାପ୍ତି ହେବା ସହିତ ଏମାନଙ୍କୁ ହଠାତ୍ ଧନ ପ୍ରାପ୍ତି ହେବାର ଯୋଗ ମଧ୍ୟ ବନୁଅଛି। ଭୂମି, ଜମି, ଗାଡ଼ି ଇତ୍ୟାଦି କିଣିବାର ଯୋଗ ମଧ୍ୟ ବନୁଅଛି। ଆପଣଙ୍କର ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ମଜବୁତ ହେବାକୁ ଯାଉଅଛି। ଆୟର ନୂଆ ନୂଆ ଉପାୟ ଆପଣଙ୍କ ସାମ୍ନାକୁ ଆସିବ। ସମାଜରେ ଆପଣଙ୍କର ମାନ ସମ୍ମାନ ବଢ଼ିବ। କର୍ମକ୍ଷେତ୍ରରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ ଏବଂ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା କ୍ଷେତ୍ରରେ ଉନ୍ନତି ଏବଂ ସଫଳତା ପ୍ରାପ୍ତି ହେବ। ଚାରି ଦିଗରୁ ଆପଣଙ୍କୁ ଲାଭ ହିଁ ଲାଭ ପ୍ରାପ୍ତି ହେବ। ପ୍ରେମ ଜୀବନରେ ସଫଳତା ସହିତ ଶିକ୍ଷା କ୍ଷେତ୍ରରେ ଆପଣମାନେ ଉନ୍ନତି କରିବେ। ବ୍ୟାପାର ବାଣିଜ୍ୟରେ ମଧ୍ୟ ଆପଣମାନେ ଉନ୍ନତି କରିବେ। ନୂତନ ବିଜନେସ୍ ମାନେ ମଧ୍ୟ ଆପଣ ଆରମ୍ଭ କରିପାରନ୍ତି। ନୂତନ କର୍ମ ପ୍ରାପ୍ତିର ଯୋଗ ମଧ୍ୟ ବନୁଅଛି। ପୂର୍ବରୁ ଆପଣମାନେ ଯଦି ଚାକିରି କରିଥିଲେ, ସେଥିରେ ଆପଣଙ୍କର ପ୍ରମୋସନ ହେବାର ଯୋଗ ବନୁଅଛି। ଆପଣଙ୍କର ଏହି ରାଶିଟି ହୋଇଥିଲେ ତଳେ କମେଣ୍ଟ ବକ୍ସରେ ଜୟ ମା ଦୁର୍ଗା, ଜୟ ଶନିଦେବ ଅବଶ୍ୟ ଲେଖିଦେବେ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ଉପରେ ମା ଦୁର୍ଗା ଅସୀମ କୃପା ରଖିବାକୁ ଯାଉଛନ୍ତି। ଏହି ଦୁର୍ଗା ପୂଜା ଠାରୁ ଆପଣଙ୍କ ଜୀବନରେ ଯାହା ବି କିଛି ସମସ୍ୟା ଚାଲିଥିଲା, ତାହା ଦୂର ହେବାକୁ ଯାଉଅଛି। ଆପଣଙ୍କ ଘରେ ଏବଂ ପରିବାରରେ ଖୁସିର ମାହୋଲ ବନିବାକୁ ଯାଉଅଛି। ଆପଣଙ୍କର ଆର୍ଥିକ ପରିସ୍ଥିତି ପୂର୍ବ ଅପେକ୍ଷା ଭଲ ରହିବ। ସେମାନେ ବିଜନେସରେ ବହୁତ ଅଧିକ ଲାଭ କରିବାକୁ ଯାଉଛନ୍ତି। ମା ଲକ୍ଷ୍ମୀଙ୍କ କୃପା ଆପଣଙ୍କ ଉପରେ ରହିବାକୁ ଯାଉଅଛି। ଆପଣ କିଛି ନୂଆ ଗାଡ଼ି, ପ୍ରପର୍ଟି, ସମ୍ପତ୍ତି ଆଦି କିଣିପାରନ୍ତି। ଆପଣ କୌଣସି ଇଲେକ୍ଟ୍ରୋନିକ ଜିନିଷ ମଧ୍ୟ କ୍ରୟ କରିପାରନ୍ତି। ମା ଦୁର୍ଗାଙ୍କର କୃପା ଆପଣଙ୍କ ଉପରେ ରହିବ। ଯେଉଁମାନେ ବିଦ୍ୟାର୍ଥୀ ଥିଲେ, ସେମାନେ ଶିକ୍ଷା କ୍ଷେତ୍ରରେ ଅଗ୍ରଗତି କରିବେ। ପାଠପଢ଼ା ପ୍ରତି ତାଙ୍କର ମନ ଲାଗିବ। ଆପଣଙ୍କର ଯାହା ବି କିଛି ଶାରୀରିକ ସମସ୍ୟା ଥିଲା, ତାହା ସବୁ ଆଗକୁ ଦୂର ହେବାକୁ ଯାଉଅଛି। ଯେଉଁମାନେ ବେରୋଜଗାର ଥିଲେ, ସେମାନଙ୍କୁ ତାଙ୍କର ଇଚ୍ଛା ପୂର୍ବକ ଚାକିରି ମଧ୍ୟ ପ୍ରାପ୍ତି ହେବ। ଆପଣଙ୍କର କନ୍ୟା ରାଶି ହୋଇଥିଲେ ତଳେ କମେଣ୍ଟ ବକ୍ସରେ ଜୟ ମା ଦୁର୍ଗା ଅବଶ୍ୟ ଲେଖିଦେବେ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ଉପରେ ମା ଦୁର୍ଗାଙ୍କର ଆଶୀର୍ବାଦ ବହୁତ ସାରା ରହିବାକୁ ଯାଉଅଛି। ଆପଣଙ୍କୁ ଅଚାନକ ଧନ ପ୍ରାପ୍ତି ହେବାର ସୁଯୋଗ ମଧ୍ୟ ରହୁଅଛି। ଯେଉଁମାନେ ଚାକିରି କରୁଥିଲେ, ସେମାନେ ତାଙ୍କ ମନ ମୁତାବକ ଚାକିରି ମଧ୍ୟ ପ୍ରାପ୍ତି ହେବାକୁ ଯାଉଅଛି। ଯେଉଁମାନେ ବିଜନେସ୍ କରୁଥିଲେ, ସେମାନେ ତାଙ୍କ ବିଜନେସରେ ବହୁତ ଭଲ ଲାଭ କରିବାକୁ ଯାଉଛନ୍ତି। ଚାକିରି କରୁଥିବା ବ୍ୟକ୍ତିମାନଙ୍କୁ ପ୍ରମୋସନର ଯୋଗ ବନୁଅଛି। ଆଉ ଯେଉଁମାନେ ବେରୋଜଗାର ଥିଲେ, ସେମାନଙ୍କୁ ନୂତନ ଚାକିରି ପ୍ରାପ୍ତି ହେବାର ଯୋଗ ବନୁଅଛି। ଆପଣଙ୍କର ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ବହୁତ ଭଲ ରହିବ। ଘରେ ଏବଂ ପରିବାରରେ ଆପଣଙ୍କର ସୁଖ ସମୃଦ୍ଧି ବୃଦ୍ଧି ପାଇବ। ସନ୍ତାନ ସୁଖ ପ୍ରାପ୍ତି ହେବା ସହିତ ଆପଣଙ୍କର ବୈବାହିକ ଜୀବନ ବହୁତ ଭଲ ରହିବ। ମା ଦୁର୍ଗା କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ଉପରେ ଅନେକ ସାରା କୃପା ରଖିବାକୁ ଯାଉଛନ୍ତି। ତେବେ ଆପଣଙ୍କର କୁମ୍ଭ ରାଶି ହୋଇଥିଲେ ତଳେ କମେଣ୍ଟ ବକ୍ସରେ ଜୟ ମା ଦୁର୍ଗା ଅବଶ୍ୟ ଲେଖିଦେବେ। ମୀନ ରାଶି।
ମୀନ ରାଶିର ବ୍ୟକ୍ତିବିଶେଷଙ୍କ ଉପରେ ମା ଦୁର୍ଗାଙ୍କର ଅସୀମ କୃପା ରହିବାକୁ ଯାଉଅଛି। ଆପଣଙ୍କୁ ଅଚାନକ ଧନ ପ୍ରାପ୍ତି ହେବାର ସୁଯୋଗ ଆପଣଙ୍କୁ ପ୍ରାପ୍ତି ହେବ। ଆପଣ ପ୍ରତ୍ୟେକଟି କାର୍ଯ୍ୟରେ ସଫଳ ହେବେ। ଯେଉଁମାନେ ବେରୋଜଗାର ଥିଲେ, ସେମାନଙ୍କୁ ତାଙ୍କର ଚାକିରି ମୁତାବକ ଚାକିରିଟିଏ ପ୍ରାପ୍ତି ହେବ। ବ୍ୟାପାର ବାଣିଜ୍ୟରେ ସେମାନେ ଆଗକୁ ବଢ଼ିବାକୁ ଯାଉଛନ୍ତି। ଅଟକି ଯାଇଥିବା ଆପଣଙ୍କର ସମସ୍ତ କାମ ପୁଣି ଥରେ ଆରମ୍ଭ ହେବ। ଆପଣଙ୍କର ଯଦି କୋର୍ଟ କଚେରୀ ମାମଲା ରହିଥିଲା, କୋର୍ଟ କଚେରୀ ମାମଲା ଆପଣଙ୍କ ସପକ୍ଷରେ ଯାଇପାରେ। ସମସ୍ତ ଋଣ କରଜରୁ ଆପଣମାନଙ୍କୁ ମୁକ୍ତି ମିଳିଯିବ। ଭାଗ୍ୟ ଆପଣଙ୍କର ସାଥ ଦେବା ସହିତ ଆପଣ କିଛି ନୂତନ ଜମି, ଭୂମି, ପ୍ରପର୍ଟି, ଘର, ନୂତନ ଯାନବାହନ ଇତ୍ୟାଦି କ୍ରୟ କରିପାରନ୍ତି। ଆପଣଙ୍କର ଡେଲି ଇନକମରେ ବୃଦ୍ଧି ଆସିବ। ବେପାର ବାଣିଜ୍ୟରେ ଆପଣ ବହୁତ ଉନ୍ନତି ପ୍ରଗତି କରିବେ। ତେବେ ଆପଣଙ୍କର ଏହି ରାଶିଟି ହୋଇଥିଲେ ତଳେ କମେଣ୍ଟ ବକ୍ସରେ ଜୟ ମା ଦୁର୍ଗା ଅବଶ୍ୟ ଲେଖିଦେବେ। ତେବେ ବନ୍ଧୁଗଣ, ଏହା ଥିଲା ଏହି 5 ଗୋଟି ରାଶି ଯେଉଁମାନଙ୍କର ଭାଗ୍ୟ ଏହି ଦୁର୍ଗାପୂଜା ଠାରୁ ବଦଳିବାକୁ ଯାଉଅଛି। ତେବେ ଆଶା କରୁଛି କି ଆଜିର ଭିଡ଼ିଓଟି ଆପଣଙ୍କ ମାନଙ୍କୁ ନିଶ୍ଚିତ ରୂପେ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଦୁର୍ଗା ଅବଶ୍ୟ ଲେଖିଦେବେ। ଧନ୍ୟବାଦ। ଜୟ ଜଗନ୍ନାଥ।